ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଯଦି ଆପଣଙ୍କ ଚୁଟି ପାଚୁଛି ବା ଯେଉଁମାନଙ୍କର ଚୁଟି ପାଚୁଛି, ଯଦି ଆପଣ ଚାହୁଁଛନ୍ତି ପ୍ରାକୃତିକ ଉପାୟରେ, ଘରୋଇ ଉପାୟରେ ଚୁଟିକୁ କଳା କରିବା ପାଇଁ, ତ ଆପଣ ଠିକ୍ ଭିଡ଼ିଓରେ ଆସି ପହଞ୍ଚିଛନ୍ତି। ତେଣୁକରି ଭିଡ଼ିଓକୁ ମୋଟେ ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେବଳ ଚା ପତିକୁ ୟୁଜ୍ କରି, ବ୍ୟବହାର କରି କିପରି ଆପଣ ନିଜର ଧଳା ପାଚିଲା ଚୁଟିକୁ ଘରୋଇ ଉପାୟରେ ପୁରା କଳା କରିପାରିବେ, ତାହା ବି ପ୍ରାକୃତିକ ଉପାୟ, ଯାହାର କି ଟିକେ ବି ସାଇଡ଼୍ ଇଫେକ୍ଟ ନାହିଁ। ଆପଣ ଯେଉଁ ମାର୍କେଟର ହେୟାର ଡାଇ ୟୁଜ୍ କରୁଛନ୍ତି, କେମିକାଲ ଡାଇ ୟୁଜ୍ କରୁଛନ୍ତି, ରଙ୍ଗ ୟୁଜ୍ କରୁଛନ୍ତି କେମିକାଲ, ଯାହାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଖରାପ, ଚୁଟି ପାଇଁ ତ ଖରାପ, ଆଉ ତାହା ଦ୍ୱାରା ବି ବହୁତ ପ୍ରକାର ସାଇଡ଼୍ ଇଫେକ୍ଟ ଦେଖାଯାଉଛି, ଯାହାକି ଆପଣ ଯଦି ଦେଖିବେ ବହୁତ ଲୋକଙ୍କର ସ୍କିନ୍ ଡିଜିଜ୍ ବାହାରୁଛି, କାହାର ମୁହଁ ଫୁଲିଗଲାଣି, କାହାର ଚର୍ମ କୁଣ୍ଡେଇ ହେଲାଣି, ସେଥିରେ ବହୁତ ପ୍ରକାର ସାଇଡ଼୍ ଇଫେକ୍ଟ ଅଛି। ଯଦି ଆପଣ ଘରୋଇ ଉପାୟରେ ଆପଣଙ୍କ ଚୁଟିକୁ କଳା କରିପାରିବେ, ତାହା ନ୍ୟାଚୁରାଲ୍ ଆଉ ଆପଣଙ୍କୁ ଟିକେ ଟିକେ ବି ସାଇଡ଼୍ ଇଫେକ୍ଟ ନାହିଁ ଆଉ ଚୁଟିକୁ ଖରାପ କରିବନି। ଯଦି ମାର୍କେଟର ଡାଇ ୟୁଜ୍ କରୁଛନ୍ତି, ଚୁଟିକୁ ତ ତା ପୁରା ନଷ୍ଟ କରିଦେଇଥାଏ। ଦେଖିବେ, ଯଦି ମାର୍କେଟର ଥରେ ହେୟାର କଲର୍ ଆପଣ ୟୁଜ୍ କରିଦେବେ, ଆପଣଙ୍କ ବଳକା ଚୁଟି ଯାହା ଗୋଟେ ଗୋଟେ ପାଚିଥିବ ଆଉ ଯେଉଁଟା ପାଚି ନଥିବ ତାହା ବି ପାଚିଯିବ, ଚୁଟି ପୁରା ରଫ୍ ହେଇଯିବ, ଡ୍ରାଏ ହେଇଯିବ ଆଉ ଚୁଟି ଝଡ଼ିକି ପୁରା ଚନ୍ଦାପଣ ହେଇଯିବ। ତ ଆଜିର ରେମେଡ଼ି ଆପଣ ନିହାତି ଦେଖନ୍ତୁ ଆଉ ଭିଡ଼ିଓକୁ ଦେଖିଲା ପରେ ଯଦି ଟିକେ ଭଲ ଲାଗିବ, ପ୍ଲିଜ୍ ସାଙ୍ଗମାନେ ଲାଇକ୍ଟେ କରିବାକୁ ମୋଟେ ବି ଭୁଲିବେନି। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ବହୁତ ହି ଖୁସି ଲାଗିବ, ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଇଚ୍ଛା ହେବ ମୋର। ଆପଣମାନେ କେଉଁ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ନାଁ ସହିତ ନିହାତି କମେଣ୍ଟ କରିବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଜାଣିପାରିବି। ଆପଣମାନେ ଯଦି କିଛି ଟପିକ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ସାଙ୍ଗମାନେ କମେଣ୍ଟ କରିଦେବେ। ତ ଆଜିର ରେମେଡ଼ି ପାଇଁ ଦେଖନ୍ତୁ, ଯେପରି ଆପଣମାନେ ଦେଖିଲେ, ପ୍ରଥମ ଜିନିଷ ଆମକୁ ଦରକାର ପଡ଼ିବ ଚା ପତି। ତ ଗୋଟେ ଲୁହା କଢ଼ା ନେବେ ବା କଢ଼ା ଯଦି ନାହିଁ ତାୱା ବି ନେଇପାରିବେ। ସେଥିରେ କଢ଼ାରେ ହେଲେ ଭଲ ହେବ, ଗୋଟେ ଲୁହା କଢ଼ା, କାରଣ ଚୁଟିକୁ କଳା କରିବା ମାନେ ଆମକୁ ଲୁହା ଜିନିଷ ହିଁ ଦରକାର। ଲୁହା ଫଳରେ ଆଇରନ୍ ଦ୍ୱାରା ଆପଣଙ୍କ ଚୁଟି କଳା ହେବାରେ ବହୁତ ହେଲ୍ପ ହେବ। ତ ଗୋଟେ ଲୁହା କଢ଼ା ନେବେ, ସେଥିରେ ଦେଖନ୍ତୁ ଏଠି ମୁଁ ନେଇଛି ଗୋଟେ ଗ୍ଲାସ୍ ପାଣି ଏବଂ ପାଣିରେ ଆମେ ଦେଲେ 2ରୁ 3 ଚାମଚ, ଆପଣ ଚୁଟି ଅନୁସାରେ ଦେଖିକି ଆପଣ ଏଠି ଚା ପତି ୟୁଜ୍ କରିବେ ଏବଂ ଗ୍ୟାସ୍କୁ ଅନ୍ କରିବେ ଏବଂ ଚା ପତିକୁ ଫୁଟିବାକୁ ଦେବା। ସାଙ୍ଗମାନେ, ଚା ପତିରେ କ୍ୟାଫିନ୍ ରହିଛି, ଯାହାକି ଚୁଟିକୁ ମୂଳରୁ ପୁରା କଳା କରିବାରେ ସାହାଯ୍ୟ କରିଥାଏ ଆଉ ଆଣ୍ଟି ଅକ୍ସିଡେଣ୍ଟ ରହିଛି, ଯାହାକି ଚୁଟିର ମଜବୁତ କରିଥାଏ, ଚୁଟିର ଚର୍ମକୁ କ୍ଲିନ୍ କ୍ଲିଅର୍ କରିଥାଏ, ସୁରକ୍ଷା ପ୍ରଦାନ କରିଥାଏ। ଏଥିରେ ପଲିଫେନଲ୍ ଅଛି, ଟ୍ୟାନିନ୍ ଅଛି, ଯାହାକି ଆପଣଙ୍କ ଚୁଟିକୁ ଗୋଟେ ନ୍ୟାଚୁରାଲ୍ କଲର୍ ପ୍ରଦାନ କରିଥାଏ। ଏସବୁ ଜିନିଷ ପୁରା 100% କାମ କରିବ ସାଙ୍ଗମାନେ, କାରଣ ଏସବୁ ନ୍ୟାଚୁରାଲ୍ ଜିନିଷ। ତ ଦେଖନ୍ତୁ, ଏଠି ଚା ପତି ଆମେ ନେଲେ, ତା ସହିତ ଏଠି ମୁଁ ୟୁଜ୍ କଲି ଗୋଟେ ଚାମଚ କଫି ପାଉଡ଼ର, ଗୋଟେ ବଡ଼ ଚାମଚ କଫି ପାଉଡ଼ର ନେଇଛି। ଯଦି 2 ଟଙ୍କିଆ ପାଉଚ ଆପଣଙ୍କ ପାଖରେ ଅଛି, ସେଥିରୁ 2ଟା ଆପଣ ଏଥିରେ ପକାଇଦେବେ ଏବଂ ତା ସହିତ ଏଠି କିଛି ଲବଙ୍ଗ, 4-6ଟି ଲବଙ୍ଗ ଆମେ ଏଥିରେ ନେଇ ନେବା। ଆଉ ଏହି ଉପାୟଟା ବହୁତ ଦିନ ପ୍ରାଚୀନ ସମୟରୁ ମାନେ ବୟସ୍କ ଲୋକମାନେ ଯେଉଁମାନଙ୍କର ଚୁଟି ପାଚି ଯାଉଥିଲା ସେମାନେ ୟୁଜ୍ କରୁଥିଲେ। ଆଉ ଏହା ପୁରା ଲେଖା ବହିରେ ଲେଖାଯାଇଛି କି ଏହା ମାନେ ଏତେ ମାନେ ସମସ୍ତେ ଆଗରୁ ଏହାକୁ ୟୁଜ୍ କରିଛନ୍ତି। ଯଦି ଆପଣ ଆପଣଙ୍କର ଜେଜେମା ଥିବେ କି ଯେଉଁମାନେ ଥିବେ, ଗୁରୁଜନ ଲୋକ ଥିବେ, ସେମାନଙ୍କୁ ପଚାରିବେ, ଦେଖିବେ ସେମାନେ ନିହାତି କହିବେ କି ଆମେ ଚା'ପତି ୟୁଜ୍ କରିକି ଚୁଟି କିପରି କଳା କରିଛୁ। ତା ସହିତ ଆମେ ଦେଖିଲେ ଆପଣ ମିଶାଇଲେ କଫି, ଆମେ ମିଶାଇଲେ କଫି ଚୁଟିକୁ ଗୋଟେ ପ୍ରାକୃତିକ ପିଗମେଣ୍ଟ ଦେଇଥାଏ। ଏଥିରେ କ୍ୟାଫିନ୍ ରହିଛି, ଆଣ୍ଟି ଅକ୍ସିଡେଣ୍ଟ ରହିଛି, ଚୁଟିକୁ କଳା ବନେଇବ, ମଜବୁତ ବନେଇବ ଆଉ ସାଇନ୍ ମଧ୍ୟ ବନେଇବ। ଆଉ ଏଇ ରେମେଡ଼ିଟା ନାହିଁ କେବଳ ଆପଣଙ୍କ ଚୁଟିକୁ କଳା କରିବ, ଆପଣଙ୍କ ଚୁଟିକୁ ମଜବୁତ ବନେଇବ ଆଉ ସାଇନ୍ ମଧ୍ୟ କରିବ। କାରଣ ଦେଖିବେ ଯେଉଁ ଚୁଟି ଯଦି ପାଚିଯାଏ, ମାନେ ଚୁଟି ଆମର ବହୁତ ହି ରଫ୍ ହେଇଯାଏ, ଖରାପ ଦେଖାଯାଏ, ମୋଟେ ଆଉ ସାଇନ୍ କରେନି। ସେ ସବୁ ଜିନିଷ ଆପଣ ଫେରି ପାଇବେ ଯଦି ଏଇ ପ୍ରାକୃତିକ ଉପାୟ ଆପଣ ୟୁଜ୍ କରୁଛନ୍ତି। ତା ସହିତ ତ ଚୁଟି ଆପଣଙ୍କର କଳା ତ ହେବ। ତ ଦେଖନ୍ତୁ, ୟାକୁ ଆମେ ସ୍ଲୋ ଫ୍ଲେମ୍ରେ ଆପଣ ଗରମ କରିବେ। ଧୀରେ ଧୀରେ ଦେଖିବେ ପାଣିଟା ଆମର ଫୁଟିକି ପୁରା ଅଧା ହେଇଯିବ ଆଉ ଯେତେ ପାଣିଟା ଦେଖିବେ ଫୁଟିବ, ତାର ରଙ୍ଗ ବଦଳିବା ଆରମ୍ଭ ହେଇଯିବ। ତ ଆପଣ ଦେଖିପାରୁଥିବେ। ଆଉ ଏଠି ଆମେ ଯେଉଁ ଲବଙ୍ଗଟା ମିଶାଇଲେ, ସେ ଲବଙ୍ଗଟା ଚୁଟିର ଯେଉଁ ରଙ୍ଗକୁ ଧରି ରଖିବାରେ ସାହାଯ୍ୟ କରିବ, ତା ସହିତ ଚୁଟିର ଆପଣଙ୍କର ସବୁ ସମସ୍ୟାକୁ ଦୂର କରିବ। ଯଦି ଡ୍ୟାଣ୍ଡ୍ରଫ୍ ହେଇଛି ବା ଚୁଟି ମୂଳ ଯଦି ଆପଣଙ୍କର କିଛି ଖରାପ ଅଛି, ତାକୁ ବି ଆପଣଙ୍କ ସମାଧାନ ଏଥିରେ ଆପଣ ପାଇଯିବେ। ଦେଖନ୍ତୁ କେତେ ସାରା କାମ ଆମେ ପାଇଲେ ଗୋଟେ ରେମେଡ଼ିରେ। ତ ଦେଖନ୍ତୁ, ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ପାଣି ପୁରା ଅଧା ଫୁଟି ଯାଇଛି, ଗ୍ୟାସ୍କୁ ବନ୍ଦ କରିଦେବେ। ସେହି ଲୁହା କଡ଼ାରେ ଯେଉଁ ପାଣିଟାକୁ ଆଉ ଆପଣ 4-5 ଘଣ୍ଟା ଛାଡ଼ିଦେବେ। ଯଦି ତା ଲଗେଇବେ ତା ପୂର୍ବ ଦିନ ବି ରାତିରେ ବନାଉଛନ୍ତି, ବଢ଼ିଆ ସକାଳୁ ଆପଣ ୟୁଜ୍ କରିପାରିବେ। ନାହିଁ ତ ସେଇ ଲୁହା କଢ଼ାରେ 4-5 ଘଣ୍ଟା ତାକୁ ଆପଣ ଛାଡ଼ିଦେବେ। ଛାଡ଼ିଦେଲା ପରେ ତାକୁ ଆପଣ ଛାଣିଦେବେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର। ଆଉ ଦେଖନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହାକୁ କିପରି ଲଗେଇବେ ସେଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ, ଜାଣିବା ବହୁତ ହି ଜରୁରୀ। ନାଇଁ ତ ଆଉ ଆପଣ ଯାହା କଲେ ବି ତାର ରେଜଲ୍ଟ ଆପଣମାନଙ୍କୁ ମିଳିବ ନାହିଁ। ତ ଆପଣମାନେ ଦେଖିପାରିଲେ କେତେ ସୁନ୍ଦର କଳା ହେଇଯାଇଛି ଦେଖନ୍ତୁ। ଆଉ ଏଇ ରେମେଡ଼ିଟା ଲଗେଇବା ଦ୍ୱାରା ଯଦି ଆପଣଙ୍କର ଡ୍ୟାଣ୍ଡ୍ରଫ୍ ସମସ୍ୟା ବି ଥିବ, ତାହା ବି ଦୂର ହେଇଯିବ। ଚୁଟି ଆପଣଙ୍କର ଯଦି କୁଣ୍ଡା କୁଣ୍ଡେଇ ହେଉଥିବ ମୂଳ, ତାହା ବି ଦୂର ହେଇଯିବ। ଆଉ ଚୁଟିରେ ଗୋଟେ ନୂଆ ସାଇନ୍ ଆସିବ। ଆଉ ଚୁଟି ଆପଣ ପ୍ରାକୃତିକ ଉପାୟରେ ଆପଣଙ୍କ ଚୁଟି ରଙ୍ଗ ହେବାରେ ସାହାଯ୍ୟ କରିବ। ତ ଦେଖନ୍ତୁ, ଏହାକୁ ଆମେ ଦେଖନ୍ତୁ, ମୁଁ ସବୁ ଜିନିଷ ଆପଣମାନଙ୍କୁ ଲଗେଇକି ସାଙ୍ଗମାନେ ଦେଖେଇଥାଏ, କାରଣ ଯେପରି ଆପଣଙ୍କର ବିଶ୍ୱାସ ହେବ। ତ ଆପଣମାନେ ଯେପରି ଦେଖୁଛନ୍ତି, ମୋର ତ ଗୋଟେ ବି ଚୁଟି ପାଚିନି, ତଥାପି ମୁଁ ଏହାକୁ ଲଗାଉଛି। କାହିଁକି? କାରଣ ଏହା ପୁରା ନ୍ୟାଚୁରାଲ ଉପାୟ। ଏହା ଚୁଟିକୁ କଳା କରିବ, ତା ସହିତ ଚୁଟି ପାଇଁ ଭଲ, କିଛି ଖରାପ ଜିନିଷ ନୁହେଁ। ଯିଏ ପାରେ ମୁଁ ଦେଖନ୍ତୁ, ଆପଣମାନେ ଲଗେଇକି ଦେଖାଉଛି, ମୋ ଚୁଟି ପାଚିନି, କିନ୍ତୁ ମୁଁ ଆପଣମାନଙ୍କ ବିଶ୍ୱାସ ପାଇଁ ଲଗେଇ ଦେଖାଉଛି କି ଏହା ଖରାପ ଜିନିଷ ନୁହେଁ। ଏହା 100% କାମ କଲା ଭଳି ଗୋଟେ ବହୁତ ହି ସୁନ୍ଦର ରେମେଡ଼ି। ଆଉ ଦେଖନ୍ତୁ, ଆପଣ ପ୍ରଥମେ କ'ଣ କରିବେ? ଆପଣଙ୍କ ଚୁଟିକୁ ସାମ୍ପୁ କରିଦେବେ, ଧୋଇଦେବେ ସଫା ଭାବେ। ସାମ୍ପୁ କରିସାରିଲା ପରେ ଚୁଟିକୁ ଶୁଖେଇଦେବେ। ଶୁଖେଇ ସାରିଲା ପରେ, ମାନେ ଅଧା ଅଧା ଶୁଖି ଆସିଥିବ ବା ପୁରା ବି ଶୁଖିଗଲେ କିଛି ଅସୁବିଧା ନାହିଁ, ଆପଣ ଏହାକୁ ଲଗେଇବେ। ଆଉ ନାଇଁ ତ ଯଦି ଆପଣ ଶୁଖିବା ଦରକାର ନାହିଁ, ଆପଣ ଆଗେ ସାମ୍ପୁ କରିଦେବେ ଚୁଟିକୁ। ତାପରେ ଏଇ ଯେଉଁ ପାଣିଟାକୁ ନେଇକି ଚୁଟି ମୂଳରୁ ଆରମ୍ଭ କରିକି ଚୁଟିର ଲେନ୍ଥରେ ପୁରା ଚୁଟିରେ ଭଲସେ ପୁରା ଲଗେଇଦେବେ। ଯେଉଁଠି ଆପଣଙ୍କର କଳା ମାନେ ପାଚିଛି ଚୁଟି, ସେଇ ଜାଗାରେ ଟିକେ ଭଲସେ ଲଗେଇବେ। ସବୁଆଡ଼େ ଲଗେଇକି ତାକୁ ଟିକେ ଶୁଖିବା ପାଇଁ ଘଣ୍ଟେ 2 ଘଣ୍ଟା ପାଇଁ ଛାଡ଼ିଦେବେ। ଆଗେ ସାମ୍ପୁ କରିଦେବେ, ତାପରେ ପାଣିଟାକୁ ଢାଳିକି ଆପଣ ଟିକେ ଛାଡ଼ିଦେବେ, ଶୁଖିଯିବ। ଶୁଖିଗଲା ପରେ ଆଉ ଖାଲି ପାଣିରେ ଧୋଇବେ, ଆଉ ଆପଣ ସାମ୍ପୁ କରିବେନି, ଖାଲି ପାଣିରେ ଆପଣ ଏହାକୁ ଧୋଇବେ। ଆଉ ଦେଖିବେ ସଙ୍ଗେ ସଙ୍ଗେ ଆପଣଙ୍କ ଚୁଟି କେତେ କଭର ହେଇଯିବ। ଯେତେ ଆପଣଙ୍କ ଚୁଟି ଧଳା ଦେଖାଯାଉଥିବ, ପାଚିଲା ଦେଖାଯାଉଥିବ, ତାହା ପୁରା 80% କମିଯିବ, ଚୁଟି କଳା ହେଇଯିବ। ଯେପର୍ଯ୍ୟନ୍ତ କି ଆଉ ଥରେ ଆପଣ ଭଲସେ ପୁରା ସାମ୍ପୁ ନ କରି ତାକୁ ନ ଛାଡ଼ିଛନ୍ତି, ସେମିତି କଳା ହେଇକି ହିଁ ଚୁଟି ରହିଥିବ। ଗୋଟେ ଥର ତ ମୂଳରୁ କଳା ହେବନି, ଏହା ଭିତରକୁ ଯାଇକି କାମ କରିବ। ଏହାକୁ ଆପଣ ରେଗୁଲାର ୟୁଜ୍ କରିବେ। ଏହାଦ୍ୱାରା ଆପଣଙ୍କ ଚୁଟି ଭିତରକୁ ଏଇ ରେମେଡ଼ିଟା ପୁରା ଯିବ, ମେଡ଼ିସିନ ପରି କାମ କରିବ। ଚୁଟି ଭିତରୁ ଯେଉଁ ଚୁଟି ଆପଣଙ୍କର ନୂଆ ଆସିବ, ତାହା ଆପଣଙ୍କର ଆଉ ପାଚିବନି, କଳା ଚୁଟି ଆସିବ। ଆଉ ଯେଉଁ ଚୁଟି ଆପଣଙ୍କର ଅଲରେଡ଼ି ଧଳା ହେଇଯାଇଛି, ତାକୁ ଏ ରେମେଡ଼ି ଦ୍ୱାରା ଆପଣ କଳା କରିକି କଭର କରିକି ରଖିବେ, ତାହା ବି ଧୀରେ ଧୀରେ ପିଗମେଣ୍ଟ ଆପଣଙ୍କର ଫେରି ଆସିବ, ତାହା ବି କଳା ହେବ। ବହୁତ ସୁନ୍ଦର ରେମେଡ଼ି ସାଙ୍ଗମାନେ, ପୁରା ବିଶ୍ୱାସଜନିତ ଗୋଟେ ରେମେଡ଼ି, ବହୁତ ଭଲ କାମ କରେ। ଆପଣ ଥରେ ଏହାକୁ ୟୁଜ୍ କରିବେ। ୟୁଜ୍ କଲା ପରେ କିପରି ରେଜଲ୍ଟ ମିଳିଲା, ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ଗୋଟେ ବହୁତ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ, ବାଏ ବାଏ।